ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇଟା ହଉଛେ ନିକେଁ ଛାଡ୍ ଖାଇ ଦିନର୍ ଭିଡ଼ିଓ। ଆଉ ଆମେ ଯେନ୍ ଗାଁକେ ଯାଇଥିଲୁ, ଆଜି ହିଁ ଆସ୍ଲୁ ଛାଡ୍ ଖାଇ ଦିନ। ତ ଆସିକରି ଏଇଟା ଦେଖୁନ୍, ରନ୍ଧାବଢ଼ା ଚାଲିଛେ। ତ ଆଜି ଛାଡ୍ ଖାଇ ଲାଗି ବୋଲିକରି ଟିକେ ମଟନ୍ ଆଣିଥିଲୁ। ତ ଏଇଟା ଆମେ କାଟୁଛେ ମଟନ୍। ଆଉ ନିକେଁ ଇନ ଏଇଟା ରାନ୍ଧୁଛେ ଖଟା, ମାନେ ମାଂସ ରାନ୍ଧମି ଆଉ ଖଟା ଆଉ ସାଲାଡ଼, ଆଉ କିଛି ବି ନାଇଁ କରେନ। ଯଦି କର୍ମି ତ ପାପଡ଼ ଫାପଡ଼ ଟିକେ ପୋଡ଼େଇଦେମି। ଆଉ ମଟନ୍ଟା ନିକେଁ ମୁଇଁ ଆଗେ ମାନେ ତେଲ୍ ପକେଇକି ପିଆଜଟା ଦେଇଦେସି। ଆଉ ପିଆଜ ମାନେ ଭାଜି ସାରିଲା ପରେ ଯେନ୍ ବଟା ମସଲା ନିକେଁ, ବଟା ମସଲା ସବୁ ଦେଇଦେସି, ଅଦା, ଲେସୁନ୍, ଜିରା, ମିର୍ଚାର ଯେନ୍ ପେଷ୍ଟ କରିଥିସୁଁ। ତାପରେ ମସଲା ଭାଜି ସାରିଲା ପରେ ଟିକେ ଟମାଟୋ ଦେଇକରି, ତାର୍ ପରେ ମାଂସ ଦେଇକରି, ତାପରେ ଏଇଟା କଷି ଦେସି ସିମ୍ ସିମ୍ରେ। ଆଉ ପୁରା ଭଲ୍ ଭାବେ ନିକେଁ କଷି ହେବାର୍ ତକ୍ ମାନେ ଭାଜ୍ସି। ତାପରେ ପାଏନ୍ ପୁନା ଦେସି। ଆଉ ମଟନ୍ରେ ନିକେଁ ଟିକେ ମୁଇଁ ଆଲୁ ଦୁଇ ପିସ୍ ବି ଦେଇ ଦେଇଥିଲି। ଆଲୁ ନିକେ ମୁଇଁ ହିଁ ଖାଏସିଁ, କେହି ନାଇଁ ଖାନ୍। ତ ଏଇନ ରନ୍ଧାବଢ଼ା ସରିଗଲା। ଆଉ ଆଜି ନିକେ ବେଶୀ କିଛି ନାଇଁ ରାନ୍ଧିନ ବି, ମାନେ ଖଟା ଆଉ ମାଂସ, ଆଉ ମାଂସ ସାଙ୍ଗେ ଖଟା ହିଁ ମୁଇଁ ପ୍ରାୟ କର୍ସିଁ। ଆଉ ବେଶୀ ଭଜା ଭୁଜି ଗୁଟେ କରିଥିଲେ ବି ହେଇଥିତା, ବାକି ମତେ ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ଲା କର୍ବାର୍ ଲାଗି। ତ ସାଲାଡ଼ କରିଦେଇଛେଁ ଖାଲି। ଆଉ କେନୁ ଆସ୍ବ ନିକେଁ ଟିକେ ମାନେ ଟେଢ଼ ଲାଗ୍ସି, ଫିର୍ ଆସିକରି କାମ୍ କବାର୍ ସବୁ କର୍ବାର୍ ଲାଗି। ହେଲେ ବି କାଁ କର୍ବେ, ଯେନ୍ ଆଡ଼ୁ ଆସ୍ଲେ ବି ତ ରନ୍ଧାବଢ଼ା କର୍ବାର୍କେ ପଡ଼୍ସି। ତ ଏଇଟା ଥିଲା ଆମର୍ ଛାଡ୍ ଖାଇ। ଆଉ ମାଂସର ରେସିପି ନିକେ ମୁଇଁ ବହୁତ ଥର ଆଗରୁ ଦେଇ ସାରିଛେଁ, ସେଥିର୍ଲାଗି ବୋଲିକରି ମୁଇଁ ଆଉ ମାଂସର ରେସିପି କିଛି ନାଇଁ ଦେଖେଇନ। ତ ଆଜି ଟିକେ ପୁସ୍ତକ ମେଲା ଯିବାର୍ ଲାଗି ଭାବିଛୁଁ। ଇହାଦେ ଟାଇମ୍ ହଉଛେ ନିକେଁ ଏଇଟା 4 ବାଜିଛେ। ତ ଏଇଟା ଆମେ ଯାଉଛୁଁ ପୁସ୍ତକ ମେଲା। ତ ଏଇଟା ଲାଷ୍ଟ 2 ଦିନ ଅଛେ ଖାଲି। ତ ଆଜି ଯାଉଛୁଁ, ଆଉ ଫେର୍ କାଏଲ୍ ବି ଆସିପାରୁଁ। ଆଉ ଏଇଟା ଦେଖୁନ୍, ମୋର୍ ପୁତୁରା ବହ ସାଙ୍ଗେ ଏଇଟା ଯାଉଛୁଁ। ଆଗେ ନିକେ ଆମେ ତାଙ୍କର୍ ଘରକେ ଆସ୍ଲୁ, ତାଙ୍କର୍ ଘରନ ମାନେ ଘଣ୍ଟେ ଦେଢ଼ ଘଣ୍ଟା ବସିକରି ତାପରେ ଆମେ ଆସ୍ଲୁ ପୁସ୍ତକ ମେଲା ନିକେ। ଆଉ ଇନ ନିକେ ଯେନ୍ କଲଚରାଲ୍ ପ୍ରୋଗ୍ରାମ୍ ମାନେ ହେସି ନିକେ, ନାଚ ଗୀତ ଛୁଆମାନଙ୍କର୍, ସେଟା 5:30 ବଜେନୁ ବୋଧେ ଆରମ୍ଭ ହେସି। ତ ସେଥିର୍ଲାଗି ବୋଲିକରି ଆମେ 5:30 କି 6 ବଜେ ଆଡ଼େ ଆସ୍ଲୁ ଘରୁ।
ଅରୁଣ ମହାନ୍ତି ଆଜ୍ଞା କହିଛନ୍ 5 ମିନିଟ୍, ତାଙ୍କର ଆଡ଼ୁ ବି ହେ 20। ଯେହେତୁ 20ତମ ପୁସ୍ତକ ମେଲା, 20 ମିନିଟ୍ ନା ଦେଲେ ମୋର୍ ପ୍ରତି ଟିକେ ଅନ୍ୟାୟ ହେବା। ମନୁଷ୍ୟକେ ଜାନିକରି ଯେନ୍ତା ବୋତଲ ଛୋଟ ହେଇଯାଉଛେ, ଏ ଲୋକ ହେନ୍ତା ଦେଖିକରି କବିତା 15 ମିନିଟ୍ ସାର୍ ବେଲେ ଚାର୍ ହାତି ଗାମଛା ଉଢ଼ମି କେତେ ଉଢ଼ାମି କେତେ ବାଗି ଲାଗୁଛେ। କବିତା କେ ଆମେ ଆଉ ଯେନ୍ଟା ୱା ୱା ପଛେ ହିସାବ କିତାବ କର୍ମା, ଯେନ୍ଟା ଯେତ୍କି ତୋର ପଇସା ଫୁଲ ପେମେଣ୍ଟ ନେମି। ୱା ୱା କହ। ହଁ, ୱା ୱା। ଏନ୍ତା ପାଇଲୋ ନେ ରଖିଲେ କବିତା ପଢ଼ବୁ, ୱା ୱା ନେ ବୋଲୁଥିଲେ। ଫୁଲ ସେଣେ ମେଣେ 407, ହାଫ ସେଣେ ମେଣେ ମାରୁତି କାର। ଜୟା ମାଇ, ମୋରଟା ରିଙ୍ଗ ସେଣେ ମେଣେ। ମତେ ସମସ୍ୟା ବାଗି ଲାଗଲା ବୋଲିକରି ମୁଇଁ ଲେଖିଥିଲି ଆଜ୍ଞା। ମୁଇଁ ବି ସକାଳ ବେଲେ କାଲକେ ଝି ବିହା କରମି। ମତେ ରିଙ୍ଗ ସେଣେ ମେଣେ ବଏଲେ ମୁଇଁ କେନ୍ତା କରମି ଯେ ମୁଇଁ ଥଲ କୂଲ ନାଇଁ ପାଏବା। ସେଦିନ ମୁଇଁ ବାନପ୍ରସ୍ଥରେ ପଲେଇ ଯିବାର ଉପରେ ଅଛି। କବିତା ଟିକେ ଜୋରଦାର ତାଲି ଦେଇକି ବିଚାର କରବେ, ରିଙ୍ଗ ସେଣେ ମେଣେ। ଟିକେ ତଲ କର, ହଁ, ତଲ କର୍ମା। କକା, ସବୁ ରହିଲା ହର କକା ନ। ହର ଆର୍ ସାଉଣ୍ଡ ଲାଗି ତାକେ ଧରବ ବେଲା ଏଇଟା। କବି ଦବାକେ ଉପିଲବା କକା ତୋର ହାତେ। ସିଆଡ଼େ ବଇଛେ ଦଦା ନେହେରୁ, ଆର ଥରକେ ଡାକବ କି ନାଇଁ ଜାନବ, କିଏ କହେବା ତେହେରୁ ବେଲା ଏଇଟା। କବିତା ରିଙ୍ଗ ସେଣେ ମେଣେ। ଦେଖନି ମାଗନି ନାଇନ ଆଉ, ନେ ହେବାର ଫଲଦାନ। ଦେଖନି ମାଗନି ନାଇନ ଆଉ, ନେ ହେବାର ଫଲଦାନ। ଉନ୍ ନଡ଼ିଆ ଧରା ଉଠିଗଲା ପୁରା ଯୁଗର ଇଟା ଆହ୍ୱାନ। ଚିରମୁଦ୍ରି କରି ଯିବାର ନାଇନ, ନାଇନ ନାଗନାଡ଼ି ଭିଟା, ସବୁଥିର ବିକଳ୍ପ ରିଙ୍ଗ ସେଣେ ମେଣେ, ସେଥି ଅଛେ ସବୁ ମିଠା। ବିଦେଶୀ ସଂସ୍କୃତି ରିଙ୍ଗ ସେଣେ ମେଣେ ଆଏଲାନ ପୁରା ଚାପି, ମନ୍ତ୍ର ଉଚ୍ଚାରଣ ଅଳଙ୍କାର ଧାରଣ ସବୁକେ ଦେଲାନ ରାପି। ଦୀପ କଳସ ଦୁପୁର ପତର ନେନ ଖର୍ସି ଚୁତେ, ଆର୍ ଖର୍ସି କାହିଁ ପାଇବ?
ଗାଏ ବଳଦ ଗାଁ ମାନକେ ହଜି ଗଲେନ। ଟାଉନରଟା ଯେନ୍ଟା ଟ୍ରାଫିକ ପୁଲିସ ଆନକି ଗାଏ ଗୋରୁ ଆନକି ବିଚାର ଆପଣ ମାନେ କରିବେ। ଗୁରସ ଦୁହି ନେ ଆରେ ବଟେଇ ନେ। ଗାନ୍ଧୀ ଛକ, ଭଟଲି ଛକ, ଭଟଲି ଛକରୁ ଜହ ଗାଏ ଦାମର ହଉଛନ୍ ଏଥିରେ ଅଶ୍ୱିନୀ ଦାଦା ସେନୁ କୃଷ୍ଣ ମହାପୁରୁଷ ଷ୍ଟାଚୁ ଅଛି ଏନ୍ତା କରି ସବୁ ଗାଏ ଦାମର ସେନୁ ଆମର ମାଲିକ ଇନୁ ଅଛି ଗୁଡ଼େଇ ହେଇଯାଉଛି। ତୁମେ କହିଲେ ବିରୋଧୀ ଲୋକ କହୁଛନ୍ ବୋଲବେ, ଆମେ ଛାଡ଼ମୁ କାଇଁ? ସେନୁ ଫେର ଆଉ ଗୋଟେ ଦୋକାନ ଅଛି ମନ ଆଜ୍ଞା ମାନ୍ୟବର। 147ଟା ମନ୍ତ୍ରୀ ମାନ୍ୟବର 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 ବୋଲଛନ୍, କିନ୍ତୁ ବରଗଡ଼ର ବାହାଦୁରୀ ପଦମପୁର ଆରୁ ଆଇବୁ କି ପହଲା କୃଷ୍ଣ ମହାପ୍ରଭୁ ତେରୁ ସ୍ୱାଗତ କରୁଛେ ମାନ୍ୟବର। ବାহ, ସେଟିଂ କରସି। କେନ୍ତା କରବୁ? ମଗଶିର ଗୁରୁବାର ହଉଛେ WWW Yahoo କରସି ମଗା ମନୁଷ କୁ ହୁଏ କି ବିଲେଇ କୁ ହୁଏ ଯେ କହିଁ ଜାନେ ଚିଟକି ଲେଖା ଶୁଣୁ WWW Yahoo Amazon ଫେ ମଗେଇଛେ। ଦୀପକ ଉତ୍ସବ ୟାର ନାଇନ, ଦୀପକ ଉତ୍ସବ ତୁ ପୁର ପଦର ନାଇନ ଖର୍ସି ଛୁତେ ମା ବୁଆର ଭୂମିକା କିଛି ନାଇନ ନେ ହେବାର ତାକର ବୁତେ। ଯଦି ଟୁକଲିର ମାକେ ପଚରାବ ଏଟା କାଣା କରୁଛ ବେ, ମୁଇଁ କିଛି ନାଇଁ ଜାନି ରେ ବୁହେ। ଦେଲୁ ନାରୀ ହେଲୁ ପାରି, ଇମାନେ ତାକର ତାକର ପରେ ଭଲ ପୁଆ ପୁଇ ହଉଛନ୍, କେଭୁ କାଁ କାଣା କରିଛନ୍, ଅମକା ତାରିଖ ଅମକା କଲ୍ୟାଣ ମଣ୍ଡପନୁ କାଣା ଗୁଟେ କର୍ମୀ ବୋଲୁଛେ ସେ ପିଲା ଜି, ଆମର ସେନୁ କିଛି ହାତ ଗୋଡ଼ ନାଇଁ ଚଲବା ବୋଲା। ପିଲାର ବୁଆକେ ଯଦି ପଚରାବ ବଡ଼ଖାବା ଏଇଟା କାଣା କଲ କି ମଉସା କାଣା କଲ ବେଲେ ତାତା ଠିକ ଅଛି ମତେ କହିଛି ଯେ ବଡ଼କ ମୁଇଁ ମନା କରି ଦେଖିଲି ରେ ବାବୁ, ଏକା ସାରି ଆବାର ଭାଷଣ ତତେ ଟୋପ କରି ଗୁରୁତଲା ପଡ଼ବା ବେଲା ମୁଇଁ ମୋର ଇଜ୍ଜତ ପହଞ୍ଚାବାର ଲାଗି ମୁହେଁ ତାଲା ବୁଝି କରି ଅଛେ। ଦୀପକ ତୁ ପୁର ପଦର ନାଇନ ଖର୍ସି ଜୁଦେ ମା ବୁଆ ଭୂମିକା କିଛି ନାଇନ ନେ ହେବାର ତାକର ବୁତେ। ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ ଭୀମା ଆଜ୍ଞା ଆପଣ ଯେତେବେଳେ ବିହା ହେଇଥିଲେ ସେ ଟାଇମରେ ବରପାଲିର ପାଟ, କୃଷ୍ଣ ମେହେରର ପାଟ আর ସଟ୍ଟାପର ଶାଢ଼ୀ ମୌଲା ଭାରେଞ୍ଜର ପ୍ରଧାନ କରକେ ହୁକେ ଭୁଏ କରକେ ହୁକେ ମହଲମ କରକେ ବୋଲି କରି ଇହାଦେ আর ମୌଲା ଭାରଲେନ ସକ୍ ବିଆର ନା ବାଜବା କେନ୍ତେ ସକ୍ ବାଜବା। 25 ବର୍ଷ ହେଲା ଗୋଟେ ସରକାର ଖୁତାଇଛେ କୁ କଲା 500 ରୋକି ନଉଛେ କେନ୍ ସୋଫା ପାଇବୁ, ସୋଫା ପାଇବୁ କେନ୍ ନିପନି ଭାଇ ସୋଫା ବିଆର ନାଇନ କୁ କଲା 500 ସବୁ ଶୁଖୁଆ ଶଙ୍ଖପତି ସେ ଲାଗିଛନ୍ ଇ ଲୋକ କାଇଁ କହିଯିବୁ ମୋର ଇନୁ କହିବାର ଅଛେ ସେ ପରମ୍ପରା ସେ ସଂସ୍କୃତି କେନ୍ତା ପଳେଇ ଯାଉଛେ ଦେଖ। ମୌଲା ଭାରତୀ କାଣା ଆଣିବେ ଦେଖୁଥିଲେ ଆଗ ବାଟ ମୋର ପିଲା ଲାଗି ଧୋତି ଆର୍ ଢିଲା କନିଆ ଟୁକେ ଲାଗି ପା ପିଲା ପିନ୍ଧୁଛେ ସେରୱାନୀ ଇହାଦେ ଟୁକେଲ ପିନ୍ଧୁଛେ ଲେହେଙ୍ଗା। ସେ ସେରୱାନୀ କାଣେ ସେଟା ଯେତିକି ଘିଚି ପାରିଲା, ଲେହେଙ୍ଗା କାଣେ ଯେତ୍କି ରାଣୀ ଚୁଡ଼ି ଚୁପିଥିବେ ଯେତ୍କି ଲାଣ୍ଠିନ କାଠ ସେତ୍କି ଲଟକା ହେଇଛି। ସେ ସେରୱାନୀ କେନ୍ତା ଘେସୁଛି ଆଗରେ ଦେଖିବୁ ଯେନ୍ତା ପଛାଡ଼େ ଦେଖିବୁ ହେନ୍ତା। ପ୍ରକାଶ ଟନ୍ନୁ ପଡ଼ିଥିଲା 25,000ଟା ଶସ୍ତାଟେ ରାୟପୁର ଘିନି ଯିବି ସେ ଲେହେଙ୍ଗା ସେରୱାନୀ ସେଟା ଦିନେ ପିନ୍ଧିକରି ଫିକବାଟେ ଲିଖ ଫିକ ଡଟ ବାକି ତାର ଆର ଯଦି ପିନ୍ଧିକରି ଯଦି ଗାଁ ପଳେଇ ଗଲୁ ଜଖା ବୋଲି ପିଟବାର ବେଲି। ପିଲା ପିନ୍ଧୁଛେ ସେରୱାନୀ ଇହାଦେ ଟୁକେଲ ପିନ୍ଧୁଛେ ଲେହେଙ୍ଗା ଦିନେ ପିନ୍ଧିକରି ଫିକବାରଟେ ସେଥିର୍ ଲାଗି ଜହ ମହଙ୍ଗା। ଡିଜେ ହେଲେ ଯେ ବରା ଦିଆଦେ ସଖୁଆ ପାଇବୁ କାହିଁ? ଡିଜେ ବାଲେ କାଣା ଡବଲ ଜଖା ଗୁଟେରେ ଗୁଟେ ଜଖା ଫ୍ରି ଯା। ଡିଜେ ହେଲେ ଯେ ବରା ଦିଆଦେ ସଖୁଆ ପାଇବୁ କାହିଁ? ବ୍ରାହ୍ମଣ ବଣାରି ଦରକାର ନାହିଁ ଯାଇ ଦେଖ ତୁଇ ଯାହି। ସାମିଆନା ଧରି ମାଡ଼ି ବସିଛେ ଲୁକିଂ ଗଲା ଜାମ ମରୁଆ କର୍ମର ତ୍ରାହି ଛୁଟି ଯିବୁ ରହେବା କି ହୁଏ ଅଲୁଆ।
ସେ ଜାମୁରୁଆ ନେନ ଇହାଦେ ସବୁ ଟେଣ୍ଟ ସେଟା ଶୀତ ମାସେ ଗଲେ ବି ଫୁଲ ଭୋଲ୍ଟେଜ ଷ୍ଟେবিলাଇଜର ଆଠି ସୁଇଚ୍ ଚାକିଲେ ଯେତ୍କି ଭୋଲ୍ଟେଜ ହେତ୍କି। ସାମିଆନା ଧରି ମାରି ବସି ଯେ ଲୁକିଂ ଗଲା ଜାମୁରୁଆ ଗରମର ଚଟ ତ୍ରାହି ଚଟି ଯିବୁ ରହିବା କେ ହୁଏ ଅରୁଆ। ହୋଲି ଗନ୍ଧି ଭୁଜି ମାତର କେ ମୂଲିଆ ଇହାଦେ ସବୁ 120 ବରାତ ଥିବେ। ସବୁ କ୍ୟାଟରିଂ ବାଲେକୁ ଫିଟ୍ କରି ନେଇଛେ। ସେ କେତେ ଲେଖା ଥାଲି? 350। ଆର୍ଟିକଲ ଷ୍ଟାଣ୍ଡାର୍ଡ 550। 120ଟା ଯଦି 135 ପଲେଇ ଗଲୁ ଖାଇବାଟା ନାଇଁ। କାଣା ଖାଇମୁ? ହଳଦୀରାମ ମିକ୍ସଚର ଖା। ଯଦି ପ୍ରତିବାଦ କଲୁ ମାର ଖା। ସିଷ୍ଟମ କେନ୍ତା ବିଗିଡ଼ି ଯାଉଛେ ଦେଖ। ହଲି ଗନ୍ଧି ଭୁଜି ମାତର କେ ମୂଲିଆ ଇହାଦେ ସବୁ 120 ପ୍ଲେଟ ବେଲେ 120, 135 ଗଲା ମାର ଖାଇବୁ। ନହେଲେ ହଳଦୀରାମର ମିକ୍ସଚର ଦେ আর ତୁଇ କେନ୍ତେ କରି କୁନା ପଠାବୁ ତୁଇ ଦେଖ। ହଲି ଗନ୍ଧି ଭୁଜି ମାତର କେ ମୂଲିଆ ଇହାଦେ ସବୁ ବଫେ ଭୁଜି ସେ କଲଠା ବାସରି କେନ୍ତେ ନେବୁ। ପିଲା ତରଫୁ ଟୁକେଲି କେ ଗୁଟେ ଫୋନ ଗୁଟେ ହଉଛି ଦିଆ। ରିଙ୍ଗ ସେରେମନିର ମେନ୍ ସିନ୍ ଠିକ ମେନ୍ଟା। ପିଲା ତରଫୁ ଟୁକେଲ କେ ଗୁଟେ ଫୋନ ଗୁଟେ ହଉଛେ ଦିଆ। ଚାଲଲା ତେହେରୁ କଥାବାର୍ତ୍ତା ଦୁହେ ହେବାର ତକ ବିହା। ପିଲା ଯଦି ଛାତ ଉପର ଟିପିକି ଗଲା, ଟୁକେଲ ଯଦି ପାଇଖାନା କରୁ ଘଣ୍ଟା ଘଣ୍ଟା ନେ ବାହାରିଲା, ପିଲା ଯଦି ପୁଆଲ କୁଟାର ପଛାଡ଼ିକି ଗଲା, ଟୁକେଲ ଯଦି ରନ୍ଧା ଘରେ ତୁନ କୁଡ଼େଇ ବସଲା ଫୋନ ଜାକି କରି କାଁ କର ରାନ୍ଧୁଛି, ଜିରା ପଡୁଛି କି ସୁରସୁ ବା ଲୁହରି ପଡୁଛି, ତୁମର ମା କାଁ କର ଉକେନ ପଡୁଛି, ଉକେନ କେନ୍ତେ କରି ପଡୁଛି ତା ହେ ଉକେନ ନେ ପଡୁଛି। ଚାଲା ତେର କଥାବାର୍ତ୍ତା କମ୍ପାନୀ କି ଦେଖ। ପିଲା ତରଫୁ ଟୁକେଲ କେ ଏବେ ଫୋନ ଗୁଟେ ହଉଛେ ଦିଆ। ଚାଲଲା ତେର କଥାବାର୍ତ୍ତା ଦୁହେ ହେବାର ତକ ବିହା। ଗୁପତ କଥା କେ ଦୁହେ ଦୁଇ ବାର ଆଲ ମାଲ ଦେଲେ ଢିଲି। ଧ୍ୟାନ ଦେବେ ଯଦି ଠିକ ହେ ଆପଣ ମାନଙ୍କର ତାଲି আর ହୁଲୁଲି ପଡ଼ବାର। ଗୁପତ କଥା କେ ଦୁହେ ଦୁଇ କର ଆଲ ମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରକଟ ହେଲା ଦୁହେ ଯାଏସନ୍ କୁହି ବିଲି। ଯାଇକରି ସାଙ୍ଗେ ରେଲ ଷ୍ଟେସନରୁ ସୁଇସାଇଡ କରୁଛନ୍, ନହେଲେ ଲୋଟା ମରା ଖାଇକରି ମୁନଗା ଗଛ ଉଚକି ହଉଛନ୍। ଏଇଟା ରିଙ୍ଗ ସେରେମନି ଏ ପ୍ରଶ୍ନ ଏଇଠି ଲାଗିଏ ଆପଣ ମାନଙ୍କର ପାଖେ ସଚେତନ ନାଗରିକ ମାନଙ୍କର ଉପରେ ମୁଇଁ ଛାଡ଼ି କରି ଯାଉଛି ଏ କବିତା। ଗୁପତ କଥା କେ ଦୁହେ ଦୁଇ କର ଆଲମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରକଟ ହେଲା ଦୁହେ ଯାସନ୍ କହିବିଲି। କୁନୁଆ ଦର୍ପଣ ଆଗମନ ରଖି ଦୁହେ କାଟସନ୍ କେକ୍। କେକ୍ଟେ ରଖିନେବେ, କାଟବେ ନା ଖାତେ ହୋ ଚୁତା ଚୁତା ମାଖବେ। ଫେୟାର ଲଭଲି है, ଭିଖୁ है ମାଖବ ତୁମେ। ଯେନ ଟଙ୍କିଆ ଚାଉଳ ଲାଗି ଧାଡ଼ି ହେଇକରି ମୋଟର ସାଇକେଲ ଚାଉଳ ନେଇ ଯିବାକେ ପଡୁଛେ, ଯେନ ଫ୍ରାନ୍ସ ମଞ୍ଜି ଝିଣ୍ଟୁ ବରିଆ ବାଗେ ଲୋକ ଅନାହାର ମୃତ୍ୟୁରେ ମରୁଛନ୍, ସେନ 1000 1200 ଟଙ୍କାର କେକ୍ ଟେ କାଟିକରି ଚୁତା ଚୁତା ମାଖୁଛୁ। ଫେୟାର ଲଭଲି ଆଜି ମାଖ। ମୋର କହିବାର ମାନେ ହେଲା କୁନୁଆ ଦର୍ପଣ ଆଗୁଣେ ରଖି ଦୁହେ କାଟୁଛନ୍ କେକ୍, ଖାଏସନ୍ କମ୍ ମାଖସନ୍ ଜହ, ସେଟା ପରେ ଆମର ଠିକ। ପେପର ସ୍ପ୍ରେ ଦି କୁଟି ଜରି ଗୁଣ ଝିଟା ଜୁଟି ଏସନ୍ ମୁଣେ। ଫେର ଗୋଟେ ସିନ୍ କାଣେ ଯେତି ଆବର୍ଜନା ବର୍ଜ୍ୟବସ୍ତୁ ସବୁ ଦିହେଁ ଝିଟି ହଉ। ସେ ଭିତରେ ପିଲା ଟୁକେଲ କେ ବୋଲছে I love you. ଏତ୍କି କହିବା ଲାଗି ଏତ୍କି ଭୁକୁଟିବ। ଏଟା ତ ମାସେ 3 ମାସ ହେଲାନ ରେତେ ରେତେ ପୁନେ କହୁଛୁ, ଫେର କାଁ ଥିଲେ କି କହୁଛୁ। ପେପର ସ୍ପ୍ରେ ତି କୁଟି ଜରି ଗୁଣ ଝିଟା ଜୁଟି ହେସନ୍ ମୁଣେ, ମନର କଥା କେ ଦୁହେ ଦୁହି କ ଦେହରୁ କହେସନ୍ ଟୁଣେ। ଫଟୋ ଉଠାବାଲା ଘିଚୁଥିବା ଫଟୋ ଗୋଟେ ଲୋକ ଖାଲି ରାଜ କରୁଥିସି ରିଙ୍ଗ ସେରେମନିରେ। କେନ୍ତା କର, କେନ୍ତା କର, ସେ ଫଟୋ ବାଲା କେନ୍ତା କରୁଥିସି, ଟୁକେଲର ମୁଡ କେନ୍ତା ସୁଆଲୁଥିବ, ପିଲା ସୁଆଲୁଛି। କେନ୍ତା କର, ସେ ଫଟୋ ବାଲା କେନ୍ତା କରୁଥିସି, ଟୁକେଲର ମୁଡ କେନ୍ତା ସୁଆଲୁଥିବ, ପିଲା ସୁଆଲୁଛି। ଟୁକେଲ କେ ବୋଲଛେ, ପିଲା ପଛାଡ଼ା ଦେଇକରି ଖନଗୁଡ଼ା ହେଇଯିବ ବିକ୍ରମ ବେତାଲ ବାଗି। ଟୁକେଲର ଜଙ୍ଘେ ପିଲା କେ ସୁଇନେ କାଣା ବୋଲଛେ ବାପରେ ଅତ୍ୟାଚାର। ସେ ଗୁସିଆ ତାକେ କହିବାର ଲୋକ ନାହିଁ। ଫଟୋ ଉଠାବାଲା ଘିଚୁଥିବା ଫଟୋ ଦେଖିକରି ତାର ସତ୍ ଏକା ଝନେ ଖାଲି ରାଜ କରୁଥିସି, ବାକି ସଭେ ଇନୁ ପଛ। ଲହ ବି ନାଇଁ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି আর ଲହ ନାଇଁ। ମୋর ମା କେ 84 ବରଷ ହଉଛେ ମନ ଆଜ୍ଞା, ଭଟଲିର ଝିଏ। ମୁଇଁ ପଚରେଇଥିଲି ଯେ ବୋଲଥିଲା ବାବୁରେ ବିହାର ଆଗରୁ ମୁଇଁ 2 ମାସ ତକ କାନ୍ଦି କେନ୍ଦି କରି କାନ୍ଦିମି ଶିଖିଥିଲି ଗୀତ ଆକାରେ ଥିଲା। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି ହେ। ଇହାଦେ ଆର୍ ନାଇନ। ଟୁକେଲ କେ ଯେତେବେଳେ ବସେଇ ନଉଛନ୍ ଆଟିକା ଗାଡ଼ି ପିଲା ସାଙ୍ଗେ ନେଇ ଛାଡିଲା ବେଲକେ ଟୁକେଲ ଆର୍ ନାଇଁ କାନ୍ଦ। ତାର ମା କାଁ ବୋଲଛେ, ରାଗେ ଦେଇନେ। ଟୁକେଲ ବୋଲଛେ, ଏ ମା କାନି ନେ ଲାଗବା, କେ ବୋଲ ଜ୍ଞାନ ମତେ ନି ନା, ଯଦି ନେ କାନବୁ ଥୁକ ଟିକେ ହେଲେ ଲେପି ନେବୁ, ଥୁକ ଦୁଇ ଧାର ହେଲେ ଏମିତି ଦେଇନେବି କି ଏ ମା ମତେ କାହିଁ ବଟେଇ ନେଉଛୁ, ମୁଇଁ ନା ବଟାଲେ ହେଲେ ତୁଇ କେନ ରହିବୁ। ଲହ ବି ନାଇଁ ନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ଲହ ବି ନାଇଁ ନ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ପ୍ରୀତମ ଆଜ୍ଞା, ଆଗ ଯେତେବେଳେ ନେଇ ଛାଡୁଥିଲୁ ମନସା ମହାରାଜ ବସି ଯଦି ବରାତ ଗଲେ ଅନ୍ତପଟକା ରେପସିତି 75 ଲୋକ ଆମେ ଆନି ଛାଡୁଥିଲୁ। ଏଇଟା ଆମର ପରମ୍ପରା ଥିଲା, ଏଇଟା ଆମର ସଂସ୍କୃତି ଥିଲା। ଇହାଦେ ନେଇ ଛଡ଼ା କେତେ ଲୋକ? ଦୁଇ ଲୋକ। ଗୋଟେ କିଏ ଟୁକଲିର ଭାଇ କି ଦଦା, ଆରଟା କିଏ ତାକେ ବାହାରକେ ସାଙ୍ଗେ ଦେବାର ଲୋକେ। ଲହ ବି ନାଇଁ ଟୁକେଲ ରାଖି ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ନେ ବସାବାର ତେଲ କଢ଼େଇ ଡାକଲେ ଖୁଆନି ଖିଆ ଆଗ ନମାଜ ପଢ଼ବାକେ ପଡୁଥିଲା। ତାର ମଉସା ଘରକେ ଯାଇଛି, ତାର ମାମୁ ଘରକେ ଯାଇଛେ, ଆଇଲେ ତାର ମକର ଘରକେ ଯିବା। ଏଇଟା ଖୁଆନି ଖିଆର ପରମ୍ପରା ଥିଲା। ଇହାଦେ ଅଶ୍ୱିନୀ ଶନି ଘରକେ ଯାଇଛି, କାଣା ଖାଇବ? ଚାଟ ଚାଉମିନ ଯା ବବଲି ଚାଟ ନୁଆ ନିଆ। ସେ ତେଲ କଢ଼େଇ ବି ଆର୍ ନାଇନ। ସେ ତେଲ କଢ଼େଇର ପିଠା ଯେତେ ଦିନ ତକ ଆମେ ଖାଉଥିଲା, ଆମର ବହେନ ମାନେ ଯେତେବେଳେ ବିହା ହଉଥିଲେ କି ନାନୀ ମାନେ ବିହା ହଉଥିଲେ, ସେ ପୌଷ୍ଟିକ ତତ୍ତ୍ୱ ଯେତିକି ହେଲେ ବିହା କରି ଯାଉଥିଲେ, ଭ୍ରୂଣ ସଞ୍ଚାର କରୁଥିଲା, ଗର୍ଭଧାରଣ କରୁଥିଲା, ସେ ତେଲ আর ଘିର ପ୍ରଭାବ ଥି କେନ୍ସି ଟୁକେଲକୁ ସିଆସ ନା ଲାଗୁଥାଇ। ଯେତିକି ଦିନ ତକ ଚାଉମିନ ଚାଟ ନେଇ ଛଡ଼ା ପରମ୍ପରା ବଦଲା ଖୁଆନି ଖିଆତେ ଢୁକିଗଲା, ସେତିକି ଦିନୁ ହସ୍ପିଟାଲ ଭିତରକେ ଢୁକେଇ ନେବ କି ଶେଷ। ଧ୍ୟାନ ଦେବେ। ନେ ବସବାର ତେଲ କଢ଼େଇ ଡାକଲେ ଖୁଆନି ଖିଆ ଚାଟ ଚାଉମିନ ମଞ୍ଚୁରିଆନ ଏବେ ଘିରି କରି ହେଲା ଦିଆ। ରିଙ୍ଗ ସେରେମନିର ମେନ୍ ସିନ୍ ଆଠୁ ପାରି କରି ବରପିଲା ନିଏ ଟୁକେଲ କେ ଧରାବା ଫୁଲ। ଅବତାର ଦେଖ ଅବତାର, ଆଠୁ ପାରି କରି ବରପିଲା ନିଏ ଟୁକେଲ କେ ଧରାବା ଫୁଲ। ପିଲା ବାଙ୍ଗର ହେଇଯାଉଛେ আর ଟୁକେଲ ଡେଁ ପୁଠି ଲୋକ ହେଲେ ବି ବାଙ୍ଗର ହେବାକେ ପଡବା। ଆଠୁ ପାରି କରି ବର ପିଲା ନିଏ ଟୁକେଲ କେ ଧରାବା ଫୁଲ, ତାର ଅର୍ଥ କାଣେ? ତୋର ଉପରେ ଆଝୁ କବ୍ଜା ମୋରେ। ମହିଳା ସଶକ୍ତିକରଣର ବଡ଼ ପ୍ରମାଣ ଯଦି କେନ୍ଟେ ରିଙ୍ଗ ସେରେମନି। ଆଠୁ ପାରି କରି ବର ପିଲା ନିଏ ଟୁକେଲ କେ ଧରାବା ଫୁଲ, ଯଦି ଠିକ ଆପଣ ମାନଙ୍କର ତାଲିଆ ରୁଲୁଲି ପଡବା। ଆଠୁ ପାରି କରି ବର ପିଲା ନିଏ ଟୁକେଲ କେ ଧରାବା ଫୁଲ, ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଇଠାନୁ ହେଲା ମୁଁ। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ମୁହଁ କେ ମୁହଁ ଦେଖି ନେ ପାରୁଥାଇ। ଇହାଦେ କେନ ଅଛି ପଞ୍ଚାୟତ କଲେଜ ଆଇବୁ 3:15 କେ ସେନୁ ବବଲି ଚାଟ ଖାଇମା, ତେରୁ ବୈଷ୍ଣୋଦେବୀ ଦୁର୍ଗା ଯିମା। ଆଇଲା ବେଲକେ ତୋର ଘରର ବାଟ ମୁଇଁ ଛାଡ଼ି ନେମି। ସେଟିଂ ଫୁଲ ସେଟିଂ ହେ। ଇ ଲୋକର ବେଲକେ ନାଇଁ ଥାଇ କି ସବୁ ବେଲା ହେବା କେ।
ହସ୍ତବନ୍ଧ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ରିଙ୍ଗ ସେଣେ ମାନେ ତୁଇ ଗୁଟେ ସିଂହାସନେ ଯେତେବେଲେ ଯେନ୍ କଥା। ନାଚବାରଟା ଗୋଟେ ଉଠଗନେ ହେବାର ଲାଗି ଠଟା ବଜା। ଦେଢ଼ ଶ୍ୱଶୁର ଭାଇବର ଅଣ୍ଟାକେ ଧରିକରି ବୋଲଛେ ତେରି ଲଚକି କମରିଆ। আমার ପରମ୍ପରା ଆମର ସଂସ୍କୃତି ଥି ବାଇଶ ଯେତେବେଳେ ବାଜୁଥିଲା ଦେଢ଼ ଶ୍ୱଶୁର ବାଟ ଛାଡ଼ି ନେଉଥିଲେ। ଏଇଟା ଆମର ପରମ୍ପରା, ଏଇଟା ଆମର ସଂସ୍କୃତି। ସେଥିଲାଗି ପାଇଜ ହେଲେ ଆଜ ବି ଗାଁ ମାନକେ ଅଛେ ସେ ପରମ୍ପରା। ଇହାଦେ ରିଙ୍ଗ ସେଣେ ମାନେ ଥି ଦେଢ଼ ଶ୍ୱଶୁର ଭାଇବର ଅଣ୍ଟାକେ ଧରିକରି ବୋଲୁଛେ ରସବତୀ ଲାସ୍ୟ। ମୋର ଇନୁ କହିବାର ଅଛେ, ନାଚବାରଟା ଗୋଟେ ଉଠଗନେ ହେବାର ଲାଗି ଠଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇବ ସାଙ୍ଗେ, ଦେଖ ତ ବୁଆଇ ମଜା। ରିଙ୍ଗ ସେଣେ ଠିକ କି ଭୁଲ ନିଜର ବିବେକକେ ପଚରା ଯାଉ। ଇଜତ ମତ ଥରେ ଉଖଲା ହେଲେ ଭରନା ନେ ମିଲେ ଆଉ। ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୁଦି। ପିନ୍ଧା ପୁନ୍ଧି ଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୁଦି। ଇ ସବୁ ସତ୍ତ୍ୱେ ବିହା ଭାଙ୍ଗିଗଲେ କାଣା ଅଛେ କହ ବୁଦ୍ଧି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତରେ ବି ଥିଲା ଆଉ ପୁରାଣରେ ଥିଲା। କେନୁ କେତେବେଳେ ଯଦି ଯିଏ ଜାଣିଛେ ଉତ୍ତର ଦଉନ୍, ନହେଲେ ଯହି ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି। ଗୋଟେ ଜାଗାରେ ପୁରାଣରେ ରିଙ୍ଗ ମାନେ ହେଇଛି କେନ୍ଟେ ଧ୍ୟାନ ଦେବେ। ଲକ୍ଷ୍ୟ ଭେଦିଥିଲେ ଆଠୁ ମାରି କରି ପାଣ୍ଡବ ଫାଲ୍ଗୁନି। ଆମର ଲାଗି ଏ ଢାଲ, ଆମର ପରମ୍ପରା ଆମର ସଂସ୍କୃତି ଆମର ଲାଗି ଏ ଢାଲ। ଆମର ପରମ୍ପରା ଆମର ସଂସ୍କୃତି ଆମର ଲାଗି ଏ ଢାଲ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ, ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ। ଧନ୍ୟବାଦ। ନୀତିଶ ଆଚାର୍ଯ୍ୟ ଗୋଡ଼ଭନା ସହେଲା ଏତ୍କି ମୋର କବିତା ରହେଲା।